ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ୨୪ ବର୍ଷୀୟ ଯୁବକଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ଡେରାବିଶ ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ଜାତୀୟ ରାଜପଥ ଅନୁଆପଡ଼ା ଛକରେ ହରିଅଙ୍କ ଗ୍ରାମର ଚିତ୍ତପ୍ରଜ୍ଞ ଦାସଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଚିତ୍ତପ୍ରଜ୍ଞ କେନ୍ଦ୍ରାପଡ଼ାରୁ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଅନୁଆପଡ଼ାର ରାସ୍ତା କଡ଼ରେ ଥୁଆ ହୋଇଥିବା ଏକ ହାଇୱା ସହ ପଛପଟୁ ପିଟି ହୋଇଯାଇଥିଲେ।
କ'ଣ ହବ?
ପୁତୁରା।
ନା କ'ଣ?
ଚିତ୍ତପ୍ରଜ୍ଞ ଦାସ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ବାଇକରେ ଆସୁଥିଲା ବସିକିରି, କେମିତି ମାଡ଼େଇଲା କିଏ ଗାଡ଼ି ପଡ଼ିକିରି।
କୋଉ ଜାଗାରେ ଆକ୍ସିଡେଣ୍ଟ?
ଏଇଟା ହେଇଛି ସଲାର ମଠ ଏଇ ଯୋଉ ପାଖ।
କାଲି ରାତିରେ?
କାଲି ରାତିରେ।
ତାପରେ କେମିତି ଖବର ପାଇଲେ କ'ଣ?
ଖବର ଲୋକ ଟେଲିଫୋନ୍ ସବୁ କଲେ ଯେ ଏମିତି କିଏ ପଡ଼ିଛି ସଲାର ମଠ ପାଖରେ, ଏମିତି ହେଇକିରି ଲୋକ ଦେଖିକିରି ଫୋନ୍ କଲେ, କରିକି କହିବାରୁ ଆମେ ସବୁ ଜାଣିଲୁ ଆଉ।
ଗୁରୁତର ଅବସ୍ଥାରେ ସେ ପଡ଼ିଥିବା ବେଳେ ପ୍ରଥମେ ତାଙ୍କୁ ଡାକ୍ତରଖାନା ନେବା ପାଇଁ ସ୍ଥାନୀୟ ଲୋକ ଚେଷ୍ଟା କରୁଥିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଯୋଗୁଁ ସେଠାରେ ତାଙ୍କ ମୃତ୍ୟୁ ହୋଇଗଲା। ଆଜି ତାଙ୍କ ଶବ ବ୍ୟବଚ୍ଛେଦ ପରେ ଗାଁ ମଶାଣିରେ ଶବ ସତ୍କାର ହୋଇଛି।
ଆମର ଇଏ ହେଉଛି ବହୁତ ଭଲ ପିଲାଟି, ଇଞ୍ଜିନିୟରିଂ ପାସ୍ କରିଥିଲା, ଅନୁଗୁଳରେ ରହିଥିଲା, କିନ୍ତୁ ଚାକିରି କରିଥିଲା। ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। ଏ ଇଣ୍ଟରଭ୍ୟୁ ଦେଇକିରି ତା ଭଉଣୀ ଘରକୁ ଖୁସି ଖବର ନେଇକି ଯାଇଥିଲା। ଗଲା ଭିତରେ ଭଉଣୀ ନଥିଲା। ଖବର ପାଇକିରି ପୁଣି ଫେରିକିରି ଆସିଲା ପରେ ସେ ଆକ୍ସିଡେଣ୍ଟ ହେଲା ଆଉ।
କାଲି ରାତିରେ?
କାଲି ରାତିରେ।
ସେ ଅନୁଗୁଳର ଜିନ୍ଦଲରେ ଚାକିରି କରୁଥିବା ବେଳେ 2 ଦିନ ହେବ ଗାଁର ହରିଅଙ୍କକୁ ବୁଲିବାକୁ ଆସିଥିଲେ। ତାଙ୍କ ବୁଲା ପାଲଟିଗଲା ଶେଷ ବୁଲା। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।